ବହୁତ ପ୍ରକାର ନିଶା ଅଛି, ତା ଭିତରୁ ପଇସା ନିଶା ଗୋଟେ ଅନ୍ୟତମ। କାହାକୁ ଏ ପଇସାର ନିଶା ନାହିଁ? ଯାହାର ଅଛି ତାକୁ ବି ଏ ନିଶା ଅଛି, ଯାହାର ନାହିଁ ତ ନିଶ୍ଚୟ ହେବ। ପଇସା ତ ନିହାତି ଆବଶ୍ୟକ, ପଇସା ବିନା ମଣିଷ ଚଳିପାରିବ ନାହିଁ। କିନ୍ତୁ ଏ ଆବଶ୍ୟକତାଟା ବର୍ତ୍ତମାନ ନିଶା ହେଇଯାଇଛି। ଯିଏ ଯେଉଁ ବାଟରେ ଚାହୁଁଛି ପଇସା ଅର୍ଜନ କରିବ, ନିହାତି ଦରକାର ନା, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଆବଶ୍ୟକ ନାହିଁ, ସେଇଟା ବୁଝିବା ଦରକାର। ଯେମିତି ନିଶାସକ୍ତ ବ୍ୟକ୍ତି ନିଶା ବିନା ବଞ୍ଚିପାରେ ନାହିଁ, ସେ ପ୍ରତ୍ୟେକ ମୁହୂର୍ତ୍ତ ସେ ନିଶାକୁ ଖୋଜେ ଆଉ ତା ଭିତରେ ବୁଡ଼ିକି ରହିବାକୁ ଚାହେଁ। ବର୍ତ୍ତମାନର ମଣିଷ ଠିକ୍ ସେଇଭଳିଆ ହେଇଯାଇଛି। ତାକୁ ପଇସା ହିଁ ପଇସା ଦରକାର, ତା ପାଇଁ ସେ କିଛି ବି କରିବ, ଅନ୍ୟର ଗୋଡ଼ ଧରିଦେବ, ଏମିତିକି ନିଜ ଚରିତ୍ରକୁ ବି ବିକି ଦେଉଛନ୍ତି ଲୋକେ। ପଇସା ପାଇଁ କେତେ ତଳକୁ ସେ ଖସି ଯାଉଛି, ନିଜର ମାନ ମହତ ଇଜ୍ଜତ ଯାହାକୁ କି ସେ ନିଜେ ବଞ୍ଚେଇ ପାରିବ, ତାକୁ ବି ସେ ବଳିଦାନ ଦେଇକି ପଇସା ଅର୍ଜନରେ ବ୍ୟସ୍ତ ହେଇଯାଇଛି। ଆଖି ପିଛୁଳାକେ ସେ ପଇସାବାଲା ହେବ, ଆଖି ପିଛୁଳାକେ ତା ପାଖରେ ସବୁ ଜିନିଷ ଭରିଯିବ, ମନ ଇଚ୍ଛା ସେ ଖର୍ଚ୍ଚ କରିପାରିବ, ଯାହା ଚାହିଁବ କରିପାରିବ। ସେଥିପାଇଁ ତ କେବଳ ପୁଳା ପୁଳା ପଇସାର ଆବଶ୍ୟକତା ଅଛି। ଆଉ ସେ ପୁଳା ପୁଳା ପଇସା ପାଇଁ ଆପଣ ସମାଜର ତଳ ସ୍ତରରୁ ଉପର ସ୍ତର ଯାଇ ଦେଖିଯାଆନ୍ତୁ, ସମସ୍ତେ ସେ ପଇସା ପଛରେ ଗୋଡ଼େଇଛନ୍ତି। କର୍ମ ନୁହଁ, ପଇସା ପଛରେ। କର୍ମ ଆଳରେ ଅନ୍ the table ହଉ ବା ଅଣ୍ଡର the table ହଉ, ସେମାନେ ପଇସା ରୋଜଗାର ପାଇଁ ପୁରା ଲାଳାୟିତ। ସେଥିପାଇଁ କିଛି ବି କରିବାକୁ କେହି ପଛଘୁଞ୍ଚା ଦେଉନାହାନ୍ତି। ଆଉ ଏ ନିଶା ଗୋଟେ ଏଇଭଳିଆ ନିଶା, ଯାହାକି ବ୍ୟକ୍ତିର ସବୁକିଛି ସାରିଦିଏ। ସମାଜରେ ତ ଆମେ ବହୁତ ପ୍ରକାର ଲୋକଙ୍କୁ ଦେଖୁଛୁ, ଯେଉଁମାନଙ୍କର ପଇସା ନଥିଲା ହଠାତ୍ ବହୁତ ପଇସା ହେଇଯାଇଛି। ଯାହା ପାଖରେ ପଇସା ଅଛି ସେ ତ ଅଧିକରୁ ଅଧିକ ଅର୍ଜନ କରିବାକୁ ତା ବାଟରେ ଲାଗିଛି। ବଟ୍ ଯିଏ ଇଲିଗାଲ ଇନଜଷ୍ଟିସ୍ ୱେରେ ଯାଉଛି, ଦେଖିବେ ସେ କି ବିକଳ ହେଉଛି ପଇସା ପାଇଁ। କେମିତି ହଉ, କେମିତି ହଉ, ଶିକ୍ଷିତ ଅଶିକ୍ଷିତ ଏଠି କିଛି କେହି ବାଦ ପଡ଼ିନାହାନ୍ତି। ଉଭୟ ଉଭୟ ପଇସା ନିଶାରେ ମାତି ଯାଇଛନ୍ତି। ସେଇଥିପାଇଁ ସମାଜ, ପରିବାର, ବ୍ୟକ୍ତି ସବୁ ନଷ୍ଟ ହେବାରେ ଲାଗିଛି। ଚରିତ୍ର ଯେଉଁ ଜିନିଷଟା ଆଉ ବଞ୍ଚି ନାହିଁ, ବଞ୍ଚିବ କେମିତି? ମଣିଷ ତ ନିଜର ସବୁ ସାରିଲା ସେ ପଇସା ପାଇଁ। ଆଉ ଏଇ ନିଶାରେ ସେ ଏତେ ମତ୍ତ ଯେ ତାକୁ କିଛି ଭୁଲ ଠିକ୍, ଭଲ ଖରାପ କିଛି ଦେଖାଯାଉନାହିଁ। ସେଥିପାଇଁ ସେ କାହାକୁ ବି ଛାଡ଼ୁନାହିଁ। ବିଶ୍ୱାସଘାତକତା, ହତ୍ୟା, ଆହୁରି ଭୟାବହ କାଣ୍ଡ ସବୁ କରିଚାଲିଛି, ଯାହାକି ଏ ମଣିଷଠୁ କେବେ ଆଶା କରାଯାଏ ନାହିଁ। କିନ୍ତୁ ଏ ନିଶା ତ ସେଇଭଳିଆ। ଏ ନିଶା ଆଜ୍ଞା କାହାକୁ ଛାଡ଼ିନି, ଏ ନିଶା ଆଜ୍ଞା କାହାକୁ ଛାଡ଼ିନି। ତ ଏ ସାଧାରଣ ମଣିଷକୁ କେମିତି ଛାଡ଼ିବ? ସେ କ୍ଷଣିକ ସୁଖ ପାଇଁ ଏଇ ଯେଉଁ ପଇସା ଅର୍ଜନରେ ପୁରା ବ୍ୟସ୍ତ, ଯେଉଁଠୁ ଯେମିତି ହେଲେ ମାରିନେବ, ଯେମିତି ହଉ ତା ପରିବାରକୁ ନେଇକି ଭରିଦେବ। ତ ଏଇ ଯେଉଁ ଚକ୍କରରେ ସେ ଘୁରି ବୁଲୁଛି, ଏ ନିଶାରେ ତା ସାତ୍ତ୍ୱିକତା ହଜିଗଲାଣି। ଫେରି ପାଇବା ବି ବହୁତ କଷ୍ଟ, ପାଇବ ତ ନାହିଁ। ସେ ନିଶାରେ ସେ ବୁଡ଼ି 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 ଦିନେ ଶେଷ ହେଇଯିବ। ସମୟ ପୂର୍ବରୁ ତ ସୁଧୁରିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ତା ପାଖରେ ସମୟ ହିଁ ନାହିଁ। ସେ ଏତେ ପଇସା ନିଶାରେ ବୁଡ଼ିଛି, ତା ପାଖରେ ସମୟ ହିଁ ନାହିଁ। ତେଣୁକରି ଏ ପଇସା ନିଶା କେମିତି ଯିବ ମୁଁ ବି ଜାଣିନି। ପଇସା ଆବଶ୍ୟକ, କିନ୍ତୁ ଏ ନିଶାଟା ଯେଉଁ ହେଇଯାଇଛି ଏଇଟା କେମିତି ଉତୁରିବ ସେଇଟା ମୋତେ ଆଜ୍ଞା ଜଣା ନାହିଁ। ବହୁତ ସମୟ ଭାବିଛି ପଇସା ନିଶା ବିଷୟରେ, କିନ୍ତୁ କାହାକୁ ବୁଝେଇ ହେବନି, କହି ହେବନି। ସମୟର ବିଡ଼ମ୍ବନା। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।